ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୈଲେନ୍ଦ୍ରୀ ସାହୁ, ସାହୁ ସମ୍ବଲପୁରୀ ମୋଟିଭେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେକୌଣସି କାମରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି ତ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। କାଲି ସୋମବାର, କାଲି ପଢ଼ିଦେବି। ରବିବାରରେ କିଏ ପଢ଼ୁଛି? ଆସନ୍ତା ମାସର 1 ତାରିଖରୁ ପଢ଼ିବା ଆରମ୍ଭ କରିବି। ଏବେ ତ ମୋ ପାଖରେ ବହୁତ ସମୟ ଅଛି, ଆଉ ମଧ୍ୟ ମୋ ପାଖରେ ବହୁତ ବାହାନା ଅଛି। ଯେତିକି ଦିନ ତୁମେ ବାହାନା କରିବାରେ ଲଗାଉଛ ନା, ସେତିକି ଦିନ ନିଜକୁ ବୁଝିବାରେ ଲଗାଅ, ଫୋକସ୍ କରିବାରେ ଲଗାଅ। ଏ ପରୀକ୍ଷା ମୁଁ ପ୍ରାକ୍ଟିସ୍ କରିବିନି ତ, ପାସ୍ କରିବିନି ତ, ଏସବୁ ମୋ ହାତରୁ ଚାଲିଯିବ, ଯେଉଁଟା ମୁଁ ସ୍ୱପ୍ନ ଦେଖୁଥିଲି। ସେ ସମୟରେ ଆଉ ବସିକି କାନ୍ଦିବନି। ମୁଁ ଜାଣିଛି, ଯିଏ ଏ ଭିଡ଼ିଓଟି ଦେଖୁଛି ସେ ତାର ଜୀବନରେ କିଛି ନା କିଛି ବଡ଼ କାମ କରି ଦେଖେଇବାକୁ ଚାହୁଁଛି। ତ ଆପଣଙ୍କ ପାଖରେ ଗୋଟେ ଟାର୍ଗେଟ୍ ଅଛି, ଖାଲି ଟିକେ ମୋଟିଭେସନର ଆବଶ୍ୟକତା ଅଛି। ନିଜକୁ ନିଜେ ଜିତିବାର ଅଛି। ସେହି ମୋଟିଭେସନ୍ ଆପଣଙ୍କର ଭିତରେ ଅଛି। ଯଦି କେହି ଆପଣଙ୍କୁ ଆସି କହିବ, ତୁମର କିଛି ହେବ ନାହିଁ, ତୁମେ କୌଣସି କାମରେ ଆସିବ ନାହିଁ, ତୁମେ ତୁମ ଜୀବନରେ କ'ଣ କରିଛ, ଯଦି ତୁମକୁ ଆସି କିଏ ଏମିତି କହିବ, ତୁମେ ତାକୁ କ'ଣ କହିବ ନା, ତୁମେ କହିବ, ମୋର ଲକ୍ଷ୍ୟ ହେଉଛି ଗୋଟେ ହାତୀର ଛୁଆ, ଯାହାକୁ ଜନ୍ମ ନେବାରେ ବହୁତ ସମୟ ଲାଗିଥାଏ। ଯେତେବେଳେ ସେ ପୃଥିବୀରେ ଚାଲିବ ନା, ପୃଥିବୀ ପୁରା ଥରି ଉଠିବ। ମୁଁ ପଢ଼ିବି, ଚେଷ୍ଟା କରିବି, ଜୀବନରେ ଆଗକୁ ବଢ଼ିବି। ଧୀରେ ଧୀରେ ଯେ ଲଗାତାର ତାର ଲକ୍ଷ୍ୟ ଆଡ଼କୁ ଗଡ଼ିଥାଏ, ତାଙ୍କୁ ଲୋକଙ୍କର କଥାରେ କିଛି ଫରକ ପଡ଼ିନଥାଏ। ଭାବିନିଅ, ଡିସାଇଡ଼୍ କରିନିଅ, ତୁମେ କ'ଣ ହେବାକୁ ଚାହୁଁଛ, ଗୋଟିଏ ୱିନର୍ ନା ଗୋଟିଏ ଲୁଜର୍? ତୁମ ପାଖରେ ସମୟ ଅଛି। ମୌକା ଜୀବନରେ ସମସ୍ତଙ୍କୁ ମିଳିଥାଏ, ସମସ୍ତଙ୍କର ଟାଇମ୍ ଦିନେ ଆସେ, କିନ୍ତୁ କେବଳ ଗୋଟିଏ ଥର। ଆଉ ଏଇ ମୌକା ଆପଣଙ୍କୁ ହାତ ଛଡ଼ା କରିବାର ନାହିଁ। ତୁମକୁ ପରିଶ୍ରମ କରି ଦେଖାଇବାକୁ ପଡ଼ିବ। ଯେଉଁ କାମକୁ ସବୁବେଳେ ଡରୁଥିଲ, ସେହି କାମକୁ କରିକି ଦେଖାଅ। ଆମେମାନେ ଗୋଟିଏ ଗୋଟିଏ ମନୁଷ୍ୟ। ସେଇ କାମକୁ ଯଦି ଆଉ କେହି କରିପାରୁଛି ତ ଆପଣମାନେ କାହିଁକି କରିପାରିବେନି? ଯଦି ଏକ୍ଜାମରେ କେହି ଟପ୍ କରୁଛି ତ ଆପଣ କାହିଁକି ଟପ୍ କରିପାରିବେ ନାହିଁ? ଜଣେ ଦିନ ରାତି ଚାକିରି ପାଇଁ ପରିଶ୍ରମ କରୁଛି ତ ଆପଣମାନେ କାହିଁକି ପରିଶ୍ରମ କରିପାରିବେ ନାହିଁ? ଜଣେ ଦିନ ରାତି ପାଠ ପଢ଼ୁଛି ତ ତୁମେ କାହିଁକି ପଢ଼ିପାରିବନି? ତୁମଠାରେ କ'ଣ କମ୍ ଅଛି? ନିଜକୁ ନିଜେ ଥରେ ପଚାର। ତୁମେ କାହାଠୁ କମ୍ ନୁହେଁ, ତୁମେ ତ ତାଠାରୁ ବି ବହୁତ ଗୁଣରେ ଭଲ। ତ କ'ଣ ପାଇଁ ପଛକୁ ଫେରୁଛ? ଆଗେଇ ଚାଲ। ଏ ଦୁନିଆକୁ ଦେଖେଇ ଦିଅ କି ତୁମେ କ'ଣ କରିପାରିବ। ଯେକୌଣସି କାମ ହେଉନା କାହିଁକି, ସେ ତୁମ ପାଇଁ ବଡ଼ ନୁହେଁ। ଗୋଟିଏ ଥର ନିଜ ମନରେ ଭାବିନିଅ, ମୁଁ କିଛି ବି କରିପାରିବି, ମୋ ପାଇଁ କୌଣସି କାମ ବଡ଼ ନୁହେଁ। ଏହିସବୁ କିଛି କଥାରେ ଯଦି ତୁମ ମନରେ କିଛି ବି ପରିବର୍ତ୍ତନ ଆସିଛି, ତୁମେ କରିଥିବା ଭୁଲକୁ ଆଜି ହିଁ ଠିକ୍ କର। ମୁଁ ଆପଣଙ୍କୁ ଏତେ ସବୁ କହିଲି ଏବଂ ଆପଣ ସବୁ କିଛି ଶୁଣିଲେ, କ'ଣ ଲାଭ ହେଲା? ଏହି ଭିଡ଼ିଓର ଫାଇଦା ଉଠାଅ। ମୁଁ ଆଶା କରୁଛି ମୋର ଏହି କଥାରେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ ମିଳିଥିବ। ଯଦି ଏହି ଭିଡ଼ିଓରେ କୁହାଯାଇଥିବା ଆପଣଙ୍କ କାମରେ ଆସିବ, ତେବେ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ମୋ ସହିତ ଯୋଡ଼ି ରହିବା ପାଇଁ ମୋ ସାହୁ ସମ୍ବଲପୁରୀ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।